କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ ଫୁଲଝଡ଼ି ଗ୍ରାମକୁ 326 ନମ୍ବର ଜାତୀୟ ରାଜପଥଠାରୁ ରାସ୍ତା ମରାମତି ନିମନ୍ତେ ଆଜି ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ପୁଚର ରାସ୍ତା କଡ଼ରେ ଭିତ୍ତିପ୍ରସ୍ତର ଫଳକ ଲଗାଇଥିଲେ। କିନ୍ତୁ ଉକ୍ତ ଫଳକରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମତୀ ଆରତୀ କୁଲଦୀପଙ୍କ ଫଳକରେ ନାମ ନଥିବାରୁ ଆଜି ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇ ଫଳକ ଭାଙ୍ଗି ଦେଇଥିଲେ। ଏନେଇ ଆମେ ସୁନାବେଡ଼ାସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଭିତ୍ତିପ୍ରସ୍ତର ଫଳକ ଆମ ଦ୍ୱାରା କରାଯାଇ ନାହିଁ ବୋଲି ଏଡ଼ାଇ ଯାଇଥିଲେ। ତେବେ ଏହି ଭିତ୍ତିପ୍ରସ୍ତର କାହା ଦ୍ୱାରା କରାଯାଇଛି, ତାକୁ ନେଇ ନାନା ପ୍ରଶ୍ନ ଏବେ ଉଠୁଛି।
ନମସ୍କାର, ମୁଁ ଆରତୀ କୁଲଦୀପ, ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ଗ୍ରାମୀଣ ଉନ୍ନୟନ ଯୋଜନା ତରଫରୁ ଆଜି ଗୋଟେ ରାସ୍ତା ହେଲା, ବହୁତ ଭଲ, ମାନେ ବହୁତ ବଡ଼, ବହୁତ ଭଲ ଖୁସିର କଥା। ସେଟା ତ ମୁଁ ଚାହୁଁଥିଲି। କିନ୍ତୁ ଯେଉଁ ଜାଗାରେ ଗୋଟେ ମାନେ ସ୍ଥାନୀୟ ଯେଉଁ ଅଞ୍ଚଳରେ ବି ଯେକୌଣସି କାର୍ଯ୍ୟ କରାଯାଉନା କାହିଁକି, ସେଠି ସ୍ଥାନୀୟ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ବା ସେମାନଙ୍କ ନାଁ ସେଠି ମେନସନ୍ କରାଯିବା କଥା। କିନ୍ତୁ ମୋ ନାଁ ସେଠି ମେନସନ୍ କରିନଥିଲି କି ସମିତି ନାଁ ମଧ୍ୟ ସେଠି ଲେଖାଯାଇନଥିଲା। ତ ସେଥିପାଇଁ ମୋ ସମର୍ଥକମାନେ ସେ ବିରକ୍ତ ହେଇକି ମତଭେଦ ପାର୍ଥକ୍ୟ ସେଠି ଦେଖାଯାଉଛି, ସେଥିପାଇଁ ସେମାନେ ସେଠିକୁ ଭାଙ୍ଗି ଦେଇଛନ୍ତି। ତ ମୁଁ ଦୁଃଖ ପ୍ରକାଶ କରୁଛି। ବିରୋଧ ସତ୍ତ୍ୱେ ମଧ୍ୟ ସେମାନେ ଯେ ଭାଙ୍ଗିଛନ୍ତି ମୁଁ ଜାଣିନଥିଲି, ପରେ ମୁଁ ଶୁଣିବାକୁ ପାଇଲି। ଦୁଃଖ ତ ଲାଗୁଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ମତଭେଦ ପାର୍ଥକ୍ୟ ଯୋଉ ଦେଖାଉଛନ୍ତି, ଏଇଟା ଭଲ କଥା ନୁହଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଯୋଉ ଜାଗାରେ ଯେକୌଣସି କାର୍ଯ୍ୟ କରାହେଲେ ସେଠାକାର ସବୁ ଚେୟାରମ୍ୟାନ୍ ହଉ, ଭାଇସ୍ ଚେୟାରମ୍ୟାନ୍ ହଉ, ୱାର୍ଡ ମେମ୍ବର, ସମିତି, ସରପଞ୍ଚ ସମସ୍ତଙ୍କୁ ଜଣାଯିବା କଥା, ସେମାନଙ୍କ ନାଁ ମେନସନ୍ କରାଯିବା କଥା। ପରବର୍ତ୍ତୀ ସମୟରେ ଯଦି ଏଭଳି କାର୍ଯ୍ୟ କରାହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ପୁଣି ଥରେ କିଛି ଗୋଟେ ଅନଶନ ମଧ୍ୟ କରିପାରିବି।